ନମସ୍କାର, ଗାଁ ନ୍ୟୁଜକୁ ସ୍ୱାଗତ। ଗାଁ ଗହଳି ସୁନସାନ, ରାସ୍ତାଘାଟ ଖା ଖା। ସମସ୍ତେ ସରକାରଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ଗ୍ରହଣ କରି ଏହି ଲକଡାଉନ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସରକାରଙ୍କ କରୋନା ବିରୋଧରେ ଏହି ପ୍ରୟାସକୁ ଗ୍ରାମବାସୀ ସ୍ୱାଗତ ଜଣାଇଛନ୍ତି। ଆସନ୍ତୁ ଦେଖିବା ଗାଁ ଲୋକମାନେ କଣ କହୁଛନ୍ତି।
ଆମ ପାଖରେ ଘରୋଇ ଟିଚର ନୟନାନନ୍ଦ ଏଡଲା ଅଛନ୍ତି। ବର୍ତ୍ତମାନ ଜନ କର୍ଫ୍ୟୁ ବିଷୟରେ କିଛି କହିବେ, ଆସନ୍ତୁ ଶୁଣିବା।
ଆମେ ତ ସମସ୍ତେ ଟିଭି ମାଧ୍ୟମରେ ଦେଖୁଛୁ, ଜାଣୁଛୁ, ଯାହାକି ପୂର୍ବରୁ ଏହା ବିଜ୍ଞାପନ ହେଇଛି ଯେ ନରେନ୍ଦ୍ର ମୋଦି, ଯିଏକି ଆମମାନଙ୍କର ଦେଶର ପ୍ରଧାନମନ୍ତ୍ରୀ, ଭାରତ ତଥା ବିଶ୍ୱରେ ବ୍ୟାପିଥିବା କରୋନା ରୋଗର ସଂକ୍ରମଣରୁ ସୁରକ୍ଷିତ ହେବା ନିମନ୍ତେ କର୍ଫ୍ୟୁ, ଜନତା କର୍ଫ୍ୟୁ ତା ସମସ୍ତେ ଗ୍ରାମବାସୀ ପାଳନ କରୁଛନ୍ତି। ଆଉ ପ୍ରତ୍ୟେକ ଦେଖୁଛନ୍ତି ବାହାରୁ ନାହାନ୍ତି, ଯାହାକି ସମୟ ସୀମା ଦିଆଯାଇଛି ସକାଳ 7 ଘଣ୍ଟାରୁ 9 ଘଣ୍ଟା ପର୍ଯ୍ୟନ୍ତ। ଗ୍ରାମ ମଧ୍ୟ ଖାଁ ଖାଁ, ସମସ୍ତେ ଘରେ ଘରେ ରହୁଛନ୍ତି, କେହି ବି ବାହାରକୁ ବାହାରୁ ନାହାନ୍ତି। ମୋଦିଜୀଙ୍କର ଆହ୍ୱାନ ପାଇଁ ଗ୍ରାମର ପ୍ରତ୍ୟେକ ତଥା ଜିଲ୍ଲା, ରାଜ୍ୟ ସମସ୍ତେ ପ୍ରାୟ କଥାକୁ ମାନିକି ଆମେ ସମସ୍ତେ ଏକତ୍ର ହେଇକି ସଂଘବଦ୍ଧ ହେଇକି ବ୍ୟାପୁଥିବା କରୋନା ସଂକ୍ରମଣକୁ ଯେପରି ଆମେ ପ୍ରତିରୋଧ କରିପାରିବା ଏଥି ନିମନ୍ତେ ଆଉ ଆମେ ଏଇ ଜନତା କର୍ଫ୍ୟୁ ଆଜିକାର ଦିବସକୁ 7 ଘଣ୍ଟା 9 ଘଣ୍ଟା ପର୍ଯ୍ୟନ୍ତ, ରାତି 9 ଘଣ୍ଟା ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିମିଶି ପାଳନ କରି ଦେଶକୁ, ରାଜ୍ୟକୁ, ଗ୍ରାମକୁ କରୋନା ସଂକ୍ରମଣରୁ ରକ୍ଷା କରିବା।
ଧନ୍ୟବାଦ ସାର୍। ବର୍ତ୍ତମାନ କରୋନା ଯୋଗୁଁ ଆମ ଗାଁରେ ଯେଉଁ ପରିସ୍ଥିତି ଅଛି, ଆଉ ଆପଣଙ୍କ ମତ କଣ?
ମୁଁ ଯାହା ଦେଖିବାକୁ ପାରିଛି, ଭାରତର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଆଦେଶ ଦେଇଛନ୍ତି, ସେ ଆଦେଶକୁ ଆମେ ପ୍ରତିପାଳନ କରୁଛୁ। ଗାଁ ଭିତରେ ସମସ୍ତେ ପ୍ରାୟ ଘରେ ରହି ଦ୍ୱାର ବନ୍ଦ କରିକି ପ୍ରାୟ କେଉଁ ଲୋକ ରାସ୍ତାଘାଟରେ ଦେଖୁନାହାନ୍ତି, ଦିଶିବାକୁ ପାରୁନି। ଆମେ ସେ ପ୍ରଧାନମନ୍ତ୍ରୀ ଯେଉଁ ଭାଷଣ କହିଥିଲେ, ସେ ଭାଷଣ ଅନୁସାରେ ଆମେ ତାକୁ ପ୍ରତିପାଳନ କରୁଛୁ।
ବର୍ତ୍ତମାନ ଆମ ଗ୍ରାମର ଜଣେ ନିବାସୀଙ୍କୁ ଆମେ ପଚାରୁଛୁ, ଏଇ କରୋନା ଭାଇରସର ଯେଉଁ ପ୍ରଭାବ ପଡ଼ିଅଛି ଗ୍ରାମରେ, ଯେଉଁ ଲକଡାଉନ କରିଅଛନ୍ତି ପ୍ରଧାନମନ୍ତ୍ରୀ, ସେ ବିଷୟରେ ତାଙ୍କର ମତ ଜଣାଇବେ।
ଆମେ ସମସ୍ତେ ସହଜାଗରେ ଅଛୁ। ଆମେ କୌଣସି ଆମମାନଙ୍କୁ ଭୟ ନାହିଁ। ଆମେ ଗାଁ ସେ ଆମେ ଭଲରେ ଅଛୁ। ଆମେ ଆମମାନଙ୍କର କୌଣସି ଅସୁବିଧା ନାହିଁ। ଆମେ କୌଣସି ଔଷଧ ପତ୍ର ବି କରୁନୁ। ଆମମାନଙ୍କ ପାଇଁ ସବୁବେଳେ ସମାନ ଅଛୁ ଆମେ।
ଆଉ ଯେଉଁ କରୋନା ଭାଇରସର ପ୍ରଭାବ ପଡ଼ିଅଛି, ଲୋକମାନେ ଯେଉଁ ସନ୍ଦେହ କରୁଅଛନ୍ତି, ସେଥିପାଇଁ ତମର ମତ କଣ?
ଆମେ ସମସ୍ତେ ଏକ ହେଇକି, ସମସ୍ତେ ସହଜାଗ ହେଇକି ଆମେ ସେଇଟାକୁ ଦୂର କରିପାରିବୁ ଆମେ।
ଆସନ୍ତାକାଲି ଯେଉଁ ଅଙ୍ଗନବାଡ଼ି ମା ମାନେ ଯେଉଁ ପତ୍ର ବାଣ୍ଟନ କରିଥିଲେ, ସେଥିରେ ତମେ କଣ ପଢି କଣ ବୁଝିଲ? ଏକତ୍ରିତ ହେବା ପାଇଁ ମନା କରିଥିଲେ, ତୁମେ ତାହା ପ୍ରତିପାଳନ କରୁଛ କି?
ହଁ, କରୁଛୁ। ଆମେ ସମସ୍ତେ କରିକି ଆମେ ସମସ୍ତେ ଶାନ୍ତିରେ ଅଛୁ। କୌଣସି ଅସୁବିଧା ନାହିଁ, କୌଣସି ବିପଦ ନାହିଁ, କୌଣସି କଷ୍ଟକର ନାହିଁ। ସେଇ ଲକଡାଉନକୁ ଆମେ ସମସ୍ତେ ପାଳନ କରିକି ଯାଉଛୁ।
ଧନ୍ୟବାଦ।
ଅସୁସ୍ଥ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ, ବାରମ୍ବାର ନିଜ ହାତକୁ ଧୁଅନ୍ତୁ, ସଜାଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ ଦେଖୁଥିଲେ କ୍ୟାମେରାମ୍ୟାନ୍ ସଫିଆଙ୍କ ସହ ମୁଁ ଆର୍ୟା ଲିମା, ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।